ଏଗୁଡ଼ା ବର୍ଷା ନୁହଁ, ସ୍ନୋଫଲ୍। ସ୍ନୋଫଲ୍ ଆଟ୍ କୁଫରି। କେତେ ଉପରକୁ ଗାଡ଼ି ଉଠୁଛି ଦେଖନ୍ତୁ, ପୁରା ତୀଖ ଚଢ଼ାଣି ପୁରା। ବାକି ଦେଖନ୍ତୁ କେମିତି ପାହାଡ଼ ପୁରା କଟା ହେଇଛି ଉପରକୁ ଯିବାକୁ ପୁରା। कैसे क्या आविर्भाव हुए माँ इधर?
स्थान तो ये काफ़ी प्राचीन है। मंदिर तो सन 2002 में बना हुआ है। यहाँ बहुत प्राचीन काल पहले यहाँ माता की पिंडी स्थापित की गई थी। उसी के उपलक्ष्य में 2002 में फिर यहाँ माता की स्थापना हुई।
Hey guys, good morning, welcome back to my channel Swadesh Vlogs। ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 7ଟା। ଏବେ ଯାଇ ବି ସନରାଇଜ୍ ହେଇନି କୁଫରିରେ, ଦେଖୁଥିବେ। ବାକି ରାତିର ଭ୍ୟୁ କିଛି ଅଲଗା ପ୍ରକାର ଥିଲା। ମାନେ ଟେମ୍ପରେଚର୍ ଯାଉଛି ପୁରା 4 ଡିଗ୍ରୀ ସେଲସିୟସକୁ ଟେମ୍ପରେଚର୍। ବାକି ମା ଏଇଠି ଅଛି ଆଉ ତାପରେ ବାକି ବାହାରିଲୁ, ଏବେ ଆମେ ଖାଇବୁ ପିଇବୁ ଆଉ ସାଇଡ଼୍ ସିନ୍ ଦେଖିବାକୁ ଯିବୁ। ଆଉ ଶୀତ ସକାଳରେ କୁଫରିର ଦୃଶ୍ୟ ରେଡ଼ି। ବାକି ଯେହେତୁ ପ୍ରବଳ ମାଇନସ୍ରେ ପୁରା ଚାଲିଛି, ସେଥିପାଇଁ ମାନେ ଯେହେତୁ ପୁରା ମାଇନସ୍ରେ ପୁରା ଟେମ୍ପରେଚର୍ ଚାଲିଛି, ହାଲକା ହାଲକା ବର୍ଷା ବି ହେଉଛି। ବାକି ଶୀତ ମାନେ ଟେମ୍ପରେଚର୍ ଅଲଗା ପ୍ରକାର ଡାଉନ୍, 4 ଡିଗ୍ରୀ ସେଲସିୟସ୍। ବାକି ସୂର୍ଯ୍ୟ ବି ଏତେବେଳେ ଯାଏ ଉଦୟ ହେଇନାହାନ୍ତି। କାଲି ଦିନମାନ ଯାକ ସୂର୍ଯ୍ୟ ଆମେ ଦେଖିବାକୁ ବି ପାଇନଥିଲୁ। ରେଡ଼ି, ଚାଲ। ଏଠି ପଳେଇ ଆସିଲା ବ୍ରେଡ଼ ଟୋଷ୍ଟ ହେଇକି ସବୁ ଜିନିଷ ରେଡ଼ି। ବାକି ଜାମ୍ ତ ମରା ହେଇଛି। ଏଇଟା ଗୋଟେ ସ୍ୟାଣ୍ଡୱିଚ୍, କେକ୍ ହେରିକା। ଆଉ ଫାଷ୍ଟ ଫେଜ୍ରେ ଏତିକି ଜିନିଷ, ସେକେଣ୍ଡ ଫେଜ୍ରେ ଦେଖିବା ଅଲଗା କ'ଣ ଆଣିଲେ କହିବି। ଆଉ ବାକି ସେକେଣ୍ଡ ଫେଜ୍ରେ ପଳେଇ ଆସିଲା ଆମର ଉପମା, ଇଟିଲି, ତାପରେ ଏଇଟା ରାଇତାଟା, ନଡ଼ିଆ ଚଟଣି, ପରଟା, ଅଣ୍ଡା ଜିନିଷ ସବୁ। ଆଉ ବାକି କଫି ଫଫି ସବୁ ରେଡ଼ି। ମା ସେପଟେ ଫ୍ରୁଟ୍ ଫ୍ରୁଟ୍ ଖାଉଛି, ତାର ଇଚ୍ଛା ହେଉନି ଖାଇବା ପାଇଁ। ବାକି ସେ ସବୁ ଜିନିଷ ଧରିଛି, କିଛି ଖାଇବ ଆଉ ରେଡ଼ି। ମା, ଭଲ ଲାଗୁଛି? ହଉ।
ଉପମା ଭଲ ଲାଗୁଛି।
ଉପମା ଭଲ ଲାଗୁଛି। ହଉ, ଆଉ ଆଣିବି ଉପମା। ମଉସା, ଭଲ ଲାଗୁଛି ଟେଷ୍ଟ?
ଖାଦ୍ୟ ଭଲ।
ଖାଦ୍ୟ ଭଲ। ସେ ମେଡ଼ିସିନ ଖାଉଛି ତ ତାକୁ ସେଥିପାଇଁ ଭଲ ଲାଗୁନି। ଆଉ ବାକି ଏମିତିଆ ଭ୍ୟୁ ସହିତ ଆମେ ବ୍ରେକଫାଷ୍ଟଟା ଏନ୍ଜୟ କରୁଛୁ। ଆଉ ବାକି ବର୍ଷା ତ ହେଉଛି ପ୍ରବଳ ଜୋରେ। ରେଡ଼ି, ଠାକୁରଙ୍କ ଦୟାରୁ ଟିକେ ଛାଡ଼ିଗଲେ ବର୍ଷା ମଜା ଆସିଯାନ୍ତା। ରେଡ଼ି, ଏବେ ବାହାରିଲୁ ଆମେ ବୁଲିବା ପାଇଁ ଯିବାକୁ। ବଢ଼ିଆ ବଢ଼ିଆ ସବୁ ଲୋକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଦେଖନ୍ତୁ। ବାକି ଟ୍ରାଭେଲର ହେଇଛି। ଆଉ ବାକି ଉଫ୍, ବାହାରର ମୌସମ ଲାଜବାବ। ମାନେ ପାହାଡ଼ କଟା ହେଇକିରି ଘର ହେଇଛି, ଦେଖନ୍ତୁ। ବାକି ଯେଉଁଗୁଡ଼ା ସବୁ ଦେଖୁଛନ୍ତି ପୁରା ଚାଲୁଛି, ଏଟା ହେଉଛି ସୁଧା ବାଦଲ। ଦେଖନ୍ତୁ ପାହାଡ଼ର ଭାଇବ୍ସ। କେତେ ଉପରକୁ ଗାଡ଼ି ଉଠୁଛି ଦେଖନ୍ତୁ, ପୁରା ତୀଖ ଚଢ଼ାଣି ପୁରା। ରେଡ଼ି, ବାକି ତଳେ ସବୁ ଘର। ଆଉ ବାକି ଆମ ଗେଷ୍ଟ ହାଉସଟା ତଳେ ରହିଲା, ନାଲି କଲର୍ ଯେଉଁ ଦେଖାଯାଉଛି। ଜାଗା ତ ପୁରା ଅସମ। ବାକି ବର୍ଷା ଟିକେ କମିଗଲେ ମଜା ଆସନ୍ତା। ପୁରା ଫ୍ରିଜିଂ କୋଲ୍ଡ, ଯେଉଁଟାକି 2 ଡିଗ୍ରୀ ଯାଏ ଚାଲୁଛି ପୁରା। ଦେଖାଯାଉଛି ମୋ ଭ୍ୟୁ। ବାକି ଦେଖନ୍ତୁ କେମିତି ପାହାଡ଼ ପୁରା କଟା ହେଇଛି ଉପରକୁ ଯିବାକୁ ପୁରା। ଭ୍ୟୁ ମସ୍ତ। କେତେ ତଳୁ ସବୁ ଗଛ ଉଠିଛି ଦେଖନ୍ତୁ, କେତେ ତଳୁ। ବାପରେ, ଟର୍ନିଂ ଗୁରା ଦେଖିବେ ପୁରା ବହୁତ ସାର୍ପ ଟର୍ନ। ଉଫ୍, ଜନ୍ନତ ଭାଇ, ଜନ୍ନତ। ବାକି ରାସ୍ତା ଟିକେ ଖାଲି ଦେଖନ୍ତୁ, ମାନେ ସେ ଜାଗାକୁ ପହଞ୍ଚିବାକୁ ଯେତେ ବଢ଼ିଆ ଲାଗିବ, ରାସ୍ତା ତାଠୁ ଖତରନାକ ଆହୁରି। ବାକି ରାସ୍ତା ଦେଖନ୍ତୁ, ଓ ଭାଇ, କେବଳ ତୀଖ ଟର୍ନିଂ। ଆମେ 25 କିଲୋମିଟର ଜାଗା ଆସିଲୁଣି। ଦେଖନ୍ତୁ କେମିତି ପୁରା ଗାଡ଼ି କଟୁଛି ଦେଖନ୍ତୁ। ମସ୍ତ ଭାଇବ୍ସ, କ'ଣ ଦେଖାଯାଉଛି। ଦେଖନ୍ତୁ ବାକି, କ'ଣ ଦେଖାଯାଉଛି। This is not Kerala, this is India. ବାକି ଦେଖନ୍ତୁ ରିସର୍ଟ ପୁରା। ବାକି ଭିଉ ତ ପୁରା ଅଲ୍ଟିମେଟ୍। ରେଡ଼ି। ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲା। ବାକି ଭୁଲରେ କହିଥିଲେ ଏଟା ପ୍ୟାଲେସ୍ ବୋଲି, ବାକି ଏଟା ହେଉଛି କାଳୀ ମନ୍ଦିର ଆମର। ତୁ ମୋ ଜୀବନ ସାଥୀ। ରେଡି, ଚାଲ। ବାକି ଟାଇଲ୍ ଗୁଡ଼ା ଯୋଉ ଭଳିଆ ପୁରା ଓଦା ଅଛି, ଗୋଡ଼ ଲଗେଇ ହଉନି, ପୁରା ପୁରା ବରଫ ପୁରା ଗୋଡ଼। ବାକି ମନ୍ଦିର, ମାଙ୍କ ମନ୍ଦିର, ସୁନ୍ଦର ମନ୍ଦିର, ପାହାଡ଼ ଉପରେ ମନ୍ଦିର। ବାକି ତ ଭାଉଜ, কেমন লাগছে? আচ্ছা, রসগোল্লা যেমন। ଓକେ, ରେଡି। ବାକି ବାହାରକୁ ତ ଯାଇ ହଉନି। କି ପାଗ ବି, ଉଫ୍, ପାଗ ଭୟଙ୍କର ପାଗ। ରେଡ଼ି। ବାକି ହନୁମାନଙ୍କ ମନ୍ଦିର ଗୋଟେ ଏଇଠି ଅଛି ଆଉ ସୁନ୍ଦର ଜାଗା। ବାକି ଟେମ୍ପରେଚର ମାଇନସରେ ଚାଲିଛି, ଭୟଙ୍କର ଟେମ୍ପରେଚର। ବାକି ଆସିଛି ଉପରକୁ, ମାଇନସ୍ ଟେମ୍ପରେଚର। ବାକି ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ନାହିଁ, ବାକି ଭିତରେ ପୁରେଇକି ରଖିବାକୁ ପଡ଼ୁଛି, କାରଣ ହାତ ଗୁଡ଼ା ଟୋଟାଲି ବ୍ଲାକ୍ ହେଇଯାଉଛି ପୁରା ସୁନ୍ ପୁରା। ରେଡ଼ି, ଅଲଗା ଏକ୍ସପିରିଏନ୍ସ, ଡେଫିନେଟଲି ମଜା ଆସିବ। ରେଡ଼ି। ବାକି ମାଆଙ୍କ ମନ୍ଦିର। ଟାଇମ୍ ହେଇଗଲା ଏବେ 10:55। ରେଡ଼ି, କିଛିଟା ସିନେମାଟିକ୍ ସଟ୍ ନେଉଛି, ଆପଣ ଏନ୍ଜୟ କରନ୍ତୁ। कैसे क्या आविर्भाव हुए माँ इधर?
स्थान तो ये काफ़ी प्राचीन है। मंदिर तो सन 2002 में बना हुआ है। यहाँ बहुत प्राचीन काल पहले यहाँ माता की पिंडी स्थापित की गई थी। उसी के उपलक्ष्य में 2002 में फिर यहाँ माता की स्थापना हुई। यहाँ कुलदेवी है माता जी।
कुलदेवी।
हाँ जी।
आप उसमें मेन पूजक हो?
नहीं, मैं तो यहाँ पुजारी हूँ।
ओके।
नहीं, अभी माता का।
वो मेन त्योहार कितना साल में त्योहार आता है ना?
मतलब?
मतलब जो बड़ा वाला फंक्शन हो रहा होगा इधर।
नहीं, यहाँ तो ऐसे ही मतलब नवरात्रों में, दीपावली में, ऐसी पूजा वगैरह माता की होती रहती है।
दीपावली में उनके पास चंडी पाठ होगा, होता होगा?
हाँ जी।
माँ के पास में चंडी पाठ होता होगा?
चांदी पाठ मतलब?
चंडी पाठ मतलब हमारा उधर उड़ीसा में जो
हाँ, वो अच्छा, हाँ, वो नौ दुर्गा वही पाठ यहाँ होता है। हाँ जी।
बहुत अच्छा मंदिर है ये। प्रॉपर लोकेशन क्या है इसमें?
हाँ जी, ये तो सोलन डिस्ट्रिक्ट में पड़ता है, चैल में बना हुआ है ये।
ओके, ठीक।
हाँ जी।
कितना पुराना मंदिर है ये?
हाँ जी, स्थान तो ये वैसे भी बहुत प्राचीन है। यहाँ माता की पिंडी स्थापित थी बहुत प्राचीन काल पहले। उसी के उपलक्ष्य में 2002 में फिर ये मंदिर बना। फिर 2004 में यहाँ माता की
तो रेनोवेशन होके होके इतना तक हो गया।
फिर 2004 में फिर यहाँ माता की फिर स्थापना हुई।
ବାକି ଆପଣମାନେ ଦେଖୁଥିଲେ କାଳୀ ମାଙ୍କ ମନ୍ଦିର। ମନୁ ଭାଇ, କେମିତି ଦେଖାଯାଉଛି କୁହ ଭାଇ? ମନ୍ଦିର ମସ୍ତ ନା?
ଭଲ ଅଛି।
ବାକି ଆମେ ଏତେ ବାଟ ବୁଲାବୁଲି କରି ଆସି ସାରିଲା ପରେ ତ ସୁନ୍ଦର ଜାଗା।
ବୁଲନ୍ତୁ। ବାସ୍, ଖାଲି ବର୍ଷାଟା ପାଇଁ ଆଜି ଟିକେ ପ୍ରୋବ୍ଲେମ ହେଲା।
ହଁ। ବାକି ଏପଟ ସାଇଡ଼ରେ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି, ଉପରୁ ପାଣି ପଡୁଛି ଦେଖିପାରୁଥିବେ। ଆଉ ବାକି ଅଗ୍ରପୂଜ୍ୟ ଗଣେଶ। ଆଉ ଏଠି ଗୋଟେ ସୁନ୍ଦର ଶିବଲିଙ୍ଗଟା ଦେଖନ୍ତୁ, ସୁନ୍ଦର ଶିବଲିଙ୍ଗଟେ ଏଇଠି। ବାକି ତ ସବୁ ଜାଗା ବ୍ଲର୍ ହେଇଯାଉଛି। ବାକି ଏଠି ବି ଗୋଟେ ଶିବଙ୍କ ପ୍ରତିମୂର୍ତ୍ତି, ଏପଟେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏପଟେ ମାଙ୍କ ମୂର୍ତ୍ତି। ବଢ଼ିଆ ଜାଗା, ସୁନ୍ଦର। ବାକି ରେଡ଼ି, ଚାଲୁ ଆମେ ଚାର୍ଲି ପ୍ୟାଲେସ୍। ଯେଉଁଟା ଦେଖୁଥିଲେ ପୂର୍ବରୁ, ସେଇଟା ଭୁଲରେ କହିଦେଇଥିଲି। ଏଇଟା ହେଉଛି କାଳୀମାଙ୍କର ମନ୍ଦିର, ଯେମିତିକି ନନା କହୁଥିଲେ। ଚାଲୁ ଆଉ। ବାକି ପ୍ୟାଲେସ୍ର ଏଣ୍ଟ୍ରାନ୍ସଟା, ଆଉ ପ୍ରତି ଟିକେଟ୍ ପିଛା 200 ଟଙ୍କା ଲେଖା ଖର୍ଚ୍ଚ ହେବ। ଦେଖନ୍ତୁ, ବର୍ଷା ଭୟଙ୍କର ଚାଲିଛି। ମାଇନସ୍ ଟେମ୍ପରେଚରରେ ବର୍ଷା, ମଜା, କୁତକୁତିଆ ମଜା। ରେଡ଼ି। ବାକି ଏବେ ଆମେ ଆସି ପହଞ୍ଚିଗଲୁ ପ୍ୟାଲେସ୍। ପ୍ୟାଲେସ୍ର ଏଣ୍ଟ୍ରାନ୍ସ କିଛି ଏମିତିକା। ଆଗରୁ ପ୍ୟାଲେସ୍ ଥିଲା, ଏବେ ହୋଟେଲ ନେଇଯାଇଛନ୍ତି ଡାଇରେକ୍ଟ। ଫେଷ୍ଟିଭାଲ ଅଫର୍ 40%। ରେଡ଼ି। ତ ରାଜକୀୟ ଜମାନାର ସବୁ ଜିନିଷ ଆଉ। ରେଡ଼ି। ଖଣ୍ଡା ହେରିକା ଲାଗି ସବୁ ଜିନିଷ। ବାକି ଆମେ ଆଉ ଶୀତ ଏତେ ଜୋରେ ଯେ ଜ୍ୟାକେଟ୍ ଖୋଲିବାକୁ ଇଚ୍ଛା ବି ହଉନି। ରେଡ଼ି। ଗୋଟେ ବଢ଼ିଆ ଥିମ୍ ଉପରେ ଗୋଟେ ହେଇଛି ଯୀଶୁ ଖ୍ରୀଷ୍ଟଙ୍କର। ରାଜକୀୟ ଚେୟାର। ରାଜାଙ୍କର ପିଆନୋଟା ଦେଖୁଥିବେ, ପୁରା ବଜେଇଲା ଭଳିଆ ପୁରା ଜାଗା। ମହାରାଜା କଣ ହେଇଛି? ୟାଦବିନ୍ଦ୍ର ସିଂ, ମହାରାଣୀ ମହେନ୍ଦ୍ର କୌର। ବାକି ବାପରେ, ମହାରାଜା ଭୂପିନ୍ଦର ସିଂ। ରେଡ଼ି। ଦେଖନ୍ତୁ, ଲହୁଣୀ ଚୋରି ହେଉଥିଲା। ଦେଖନ୍ତୁ, ମାନେ ଲହୁଣୀ ଯେଉଁଟା ହୁଏ ପ୍ରାଚୀନ କାଳରେ, ଖୋଦା ହେଇକିରି ପୁରା ଅଛି, ବିଞ୍ଚଣା ଧରା ହେଇଛି ସେତେବେଳେ ଟାଇପ୍ରେ। ରେଡ଼ି। ବାକି ରାଜା ରାଜୁଆ ଶାସନର ଅଇନା, ଯେଉଁଠି ମହାରାଣୀ ସଜବାଜ ହୁଅନ୍ତି। ରେଡ଼ି। ସବୁ ଜିନିଷ ସଜା ହେଇକି ଥୁଆ ହେଇଛି। ଆଉ ବାକି ଦେଖିବେ, ପୁରା ଦୁଇପଟ ସାଇଡ଼୍ରେ ଦୁଇଟା ଏମିତି ଥୁଆ ହେଇଛି। ବାକି ଦେଖୁଥିବେ ଆଉ କି ସୁନ୍ଦର ମନୁମେଣ୍ଟସ୍ ଗୁରା। ବାକି ଏ ଦେଖିବେ।
Of India. ବାକି ଏଗୁଡ଼ା ବର୍ଷା ନୁହଁ, ସ୍ନୋଫଲ୍। Snowfall at Kufri.